ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବେକାରୀଙ୍କୁ ରେଳ ବିଭାଗରେ ଚାକିରି, ରେଲୱେ ସରକାରୀ ଜବ୍। ଦଶମ ଆଇଟିଆଇ ସାର୍ଟିଫିକେଟ୍ ଅଛି କି? ବିନା ପରୀକ୍ଷାରେ ଚାକିରି ମିଳିବ, ବଢ଼ିଆ ଦରମା। Railway recruitment 2023, apply online। ଯଦି ଆପଣଙ୍କର ଦଶମ ଶ୍ରେଣୀ ଓ ଆଇଟିଆଇ ସାର୍ଟିଫିକେଟ୍ ଅଛି, ତେବେ ରେଳବାଇରେ ଚାକିରି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ବନାରସ ଲୋକୋମୋଟିଭ୍ ୱାର୍କର୍ସ ବିଏଲ୍ଡବ୍ଲ୍ୟୁ ଆପ୍ରେଣ୍ଟିସ୍ ପଦବୀ ପାଇଁ ବମ୍ପର ଖାଲି କରିଛି। ଯେକୌଣସି ପ୍ରାର୍ଥୀ ଯିଏ ଏହି ପୋଷ୍ଟଗୁଡ଼ିକରେ କାମ କରିବାକୁ ଚାହୁଁଛନ୍ତି, blw.indianrailways.gov.inର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ତେବେ ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ 374ଟି ପଦବୀ ସଂଗଠନରେ ପୂରଣ ହେବ। ଯେକୌଣସି ପ୍ରାର୍ଥୀ ଯିଏ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, 25 ନଭେମ୍ବର କିମ୍ବା ପୂର୍ବରୁ ଆବେଦନ କରିପାରିବେ। ଆହୁରି ମଧ୍ୟ ଡକ୍ୟୁମେଣ୍ଟ ଅପଲୋଡ୍ କରିବାର ଶେଷ ତାରିଖ ହେଉଛି 27 ନଭେମ୍ବର 2023। ଦେଖିବା ପରବର୍ତ୍ତୀ ଖବର, ହାପି ବାର୍ଥଡେ ବିରାଟ। ଆଜି ବିରାଟ କୋହଲିଙ୍କ ଜନ୍ମଦିନ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଆଧୁନିକ ଯୁଗର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଆଜି 35 ବର୍ଷ ପୂରଣ ହୋଇଛି। ସେ 5 ନଭେମ୍ବର 1988 ମସିହାରେ ଜନ୍ମଗ୍ରହଣ କରିଥିଲେ। କୋହଲିଙ୍କୁ ଏଥର ଜନ୍ମଦିନର ଢେର କିଛି ଶୁଭେଚ୍ଛା ମିଳିବ, କାରଣ ବର୍ତ୍ତମାନ ଚାଲିଛି ବିଶ୍ୱକପ୍। ତାହା ଭାରତ ହାସଲ କରିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆଜି ତାଙ୍କୁ ବିଭିନ୍ନ ମହଲରୁ ବହୁ ଶୁଭେଚ୍ଛା ମିଳିବାରେ ଲାଗିଛି। ତେବେ ଏହି ପରିପ୍ରେକ୍ଷୀରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଦ ପଡ଼ିନାହାନ୍ତି। ସେ ପୁରୀ ବେଳାଭୂମିରେ ନିଜର ବାଲୁକା କଳାରେ କୋହଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ବାଲୁକାର ବହୁ କ୍ରିକେଟ ବ୍ୟାଟ୍ କରି ତା ସାମ୍ନାରେ ବିରାଟଙ୍କ ବାଲୁକା କଳା ନିର୍ମାଣ କରିଛନ୍ତି। ତାହା ପୁରୀ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଦେଖିବା ପରବର୍ତ୍ତୀ ଖବର, ଥରିଲା ଅଯୋଧ୍ୟା, ଭୟରେ ଘରୁ ଦୌଡ଼ିଲେ ଲୋକେ। ତେବେ ଭୂକମ୍ପ ଝଟକାରେ ଥରିଲା ଅଯୋଧ୍ୟା। ରବିବାର ରାତି 1ଟାରେ ଅଯୋଧ୍ୟାରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ଏହାର ତୀବ୍ରତା 3.6 ରହିଥିଲା ବୋଲି ଜଣାପଡ଼ିଛି। ତେବେ ଏହି ଝଟକାରେ କିଛି କ୍ଷୟକ୍ଷତି ହୋଇନାହିଁ। ଭୂକମ୍ପର କେନ୍ଦ୍ର ଅଯୋଧ୍ୟାଠାରୁ 215 କିଲୋମିଟର ଉତ୍ତରରେ 10 କିଲୋମିଟର ଗଭୀରତା ରହିଛି। ତେବେ ଗତକାଲି ନେପାଳର କାଠମାଣ୍ଡୁ ଏବଂ ଆଫଗାନିସ୍ତାନ ଫୈଜାବାଦରେ 4.5 ତୀବ୍ରତାର ଭୂକମ୍ପ ଆସିଥିଲା। ଭୂକମ୍ପ ଝଟକା ସବୁବେଳେ ଉତ୍ତର ଭାରତରେ ହୋଇଥାଏ। ନେପାଳ ଝଟକା ପରେ ଦିଲ୍ଲୀରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାପରେ ଅଯୋଧ୍ୟାରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଶୁକ୍ରବାର ରାତିରେ ନେପାଳରେ 6.4 ତୀବ୍ରତା ଭୂମିକମ୍ପ ଆସିବା ପରେ 157 ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଜି ଯାଏଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଭୁଶୁଡ଼ି ପଡ଼ିଥିବା ବିଲ୍ଡିଂ ତଳେ ଲୋକ ଦବିଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଆଶୀର୍ବାଦ ସାଜିବ ମୁଖ୍ୟମନ୍ତ୍ରୀଙ୍କ ମକା ମିଶନ। ଏଣିକି ଉଚିତ ମୂଲ୍ୟରେ ସିଧାସଳଖ କମ୍ପାନୀକୁ ମକା ବିକିବେ ଚାଷୀ। ଦୁଇ ଘରୋଇ ସଂସ୍ଥା ସହିତ ଓରମାସର ଏମ୍ଓୟୁ। ତେବେ ନବରଙ୍ଗପୁର ଜିଲ୍ଲାର ମକା ଚାଷୀମାନଙ୍କ ପାଇଁ ଆଶୀର୍ବାଦ ସାଜିଛି ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକ୍ରମ। ଏଣିକି ସେମାନେ ନିଜର ଉତ୍ପାଦିତ ମକା ସିଧାସଳଖ ବଡ଼ ଘରୋଇ ସଂସ୍ଥାକୁ ଉଚିତ ଦରରେ ବିକ୍ରି କରିପାରିବେ। ଏପରିକି ଅମଳ, ମକା ସଂଗ୍ରହ, ଷ୍ଟୋରେଜ୍ ଏବଂ ପରିବହନ ଆଦି ଦିଗ ପ୍ରତି ମଧ୍ୟ ଉପଯୁକ୍ତ ଧ୍ୟାନ ଦିଆଯିବ। ଏନେଇ ଶନିବାର ଭୁବନେଶ୍ୱର ସ୍ଥିତ ଏସ୍ଆଇଆର୍ଡି ଏବଂ ପଞ୍ଚାୟତରାଜ କ୍ୟାମ୍ପସ ପରିସରରେ ଥିବା ମନରେଗା ସମ୍ମିଳନୀ କକ୍ଷରେ ଆୟୋଜିତ ମୁଖ୍ୟମନ୍ତ୍ରୀ ମକା ମିଶନ ଅନ୍ତର୍ଗତ କ୍ରେତା ବିକ୍ରେତା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ମହିଳା ନେତୃତ୍ୱାଧୀନ 14ଟି ଉତ୍ପାଦକ ସଂଗଠନ ଏବଂ ଚାଷୀ ଉପକୃତ ହେବେ। ଏହି ଅବସରରେ ଓରମାସ ତରଫରୁ ଆନ୍ଧ୍ରପ୍ରଦେଶର ବିଜୟନଗର ବାୟୋଟେକ୍ ଏବଂ ବିହାର ପାଟନାର ଡିହାଟ ସଂସ୍ଥା ସହିତ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଥିଲା। ଓରମାସ ତରଫରୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁହା ପୁନତ ତାପସ କୁମାର ଏହି ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲେ। ଏହି ଅବସରରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ ଓ ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାଜ୍ୟ କ୍ଷେତ୍ରୀୟ ଯୋଜନା ଜରିଆରେ ଓରମାସ ନବରଙ୍ଗପୁର ଜିଲ୍ଲାରେ ମକା ଉତ୍ପାଦନ, ସଂଗ୍ରହ ଏବଂ ବିକ୍ରି ପାଇଁ ମହିଳା ନେତୃତ୍ୱାଧୀନ 14ଟି ଉତ୍ପାଦକ ସଂଗଠନ ପ୍ରତିଷ୍ଠା ଏବଂ ବିକଶିତ କରିବା ସହିତ ଗୋଟିଏ ମିଳିତ କୃଷକ ଉତ୍ପାଦନ ସଂଗଠନ କରିଛି। ସେଥିମଧ୍ୟରୁ 12ଟି କୃଷକ ଉତ୍ପାଦକ ସଂଗଠନ ପଞ୍ଜୀକୃତ ହୋଇସାରିଥିବା ବେଳେ ସାତୋଟି ଏଗ୍ରି ମଲ୍ ଏବଂ ଏକ ଉତ୍ପାଦକ ଉଦ୍ୟୋଗ ପ୍ରତିଷ୍ଠା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 2024 ମସିହାରେ ବିଶ୍ୱରେ ପଡ଼ିବ ହାହାକାର। ନୋଷ୍ଟ୍ରାଡାମସ୍ ଶହ ଶହ ବର୍ଷ ପୂର୍ବେ ଏହି ଭବିଷ୍ୟବାଣୀ କରିଥିଲେ।
ତେବେ ନୋଷ୍ଟ୍ରାଡାମସ୍ ଭବିଷ୍ୟବାଣୀ 2024। ଦୁନିଆରେ ଅନେକ ଭବିଷ୍ୟବକ୍ତା ଏବଂ ଦାର୍ଶନିକ ଅଛନ୍ତି, ଯାହାର ଭବିଷ୍ୟବାଣୀ କିଛି କିଛି ସଠିକ୍ ପ୍ରମାଣିତ ହୋଇଛି। ଫରାସୀ ଦାର୍ଶନିକ ନୋଷ୍ଟ୍ରାଡାମସ୍ ମଧ୍ୟ ଏହି ଲୋକମାନଙ୍କ ମଧ୍ୟରୁ ଜଣେ। 2024 ବର୍ଷ ଆରମ୍ଭ ହେବାକୁ କେବଳ କିଛି ମାସ ବାକି ଅଛି। ଏଭଳି ପରିସ୍ଥିତିରେ ସମସ୍ତ ଜାଣିବାକୁ ଆଗ୍ରହୀ ଯେ ନୂଆ ବର୍ଷ ସେମାନଙ୍କ ପାଇଁ କିମ୍ବା ଦେଶ ତଥା ବିଶ୍ୱ ପାଇଁ କିପରି ରହିବ। ଶହ ଶହ ବର୍ଷ ପୂର୍ବେ 2024 ପାଇଁ ନୋଷ୍ଟ୍ରାଡାମସ୍ ପୂର୍ବାନୁମାନ କରୁଥିଲେ। ଯଦି ତାଙ୍କର କଥା ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଆଗାମୀ ବର୍ଷ ବିଶ୍ୱ ପାଇଁ ଭଲ ହେବ ନାହିଁ। ଜର୍ମାନୀରେ ହିଟଲରଙ୍କ ଅଭ୍ୟୁଦୟ ଏବଂ ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କୁ ଗୁଳି କରି ହତ୍ୟା ସମେତ ପ୍ରାୟ 100 ଜଣଙ୍କର ପାଇଁ ନୋଷ୍ଟ୍ରାଡାମସ୍ ପୂର୍ବାନୁମାନ କରିଥିଲେ। ସେ ତାଙ୍କର କବିତା ମାଧ୍ୟମରେ ଭବିଷ୍ୟବାଣୀ କରୁଥିଲେ। ବିଶ୍ୱର ଲୋକମାନେ ତାଙ୍କର କବିତାଗୁଡ଼ିକୁ ଡିକୋଡ୍ କରି ତାଙ୍କର ଭବିଷ୍ୟବାଣୀ ଲୋକଲୋଚନକୁ ଆଣୁଛନ୍ତି। ତେବେ 2024 ପାଇଁ ନୋଷ୍ଟ୍ରାଡାମସ୍ ଭବିଷ୍ୟବାଣୀ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ତାଙ୍କର ଭବିଷ୍ୟବାଣୀ ଅନୁଯାୟୀ 2024ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଅସ୍ଥିରତା ହୋଇପାରେ ଏବଂ ସେଠାରେ ଗୃହଯୁଦ୍ଧ ପରି ପରିସ୍ଥିତି ଉପୁଜିପାରେ। ନୋଷ୍ଟ୍ରାଡାମସଙ୍କ ଅନୁଯାୟୀ ନୂଆ ବର୍ଷରେ ଆମେରିକା ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୋଇପାରେ। ସେ ତାଙ୍କର କବିତାରେ କହିଛନ୍ତି ଯେ ଲାଲ ଶତ୍ରୁ ଭୟରେ ହଳଦିଆ ହୋଇଯିବ, ମହାସାଗରରେ ଭୟ ଆସିବ। ଅନେକ ଲୋକ ଲାଲ ଶତ୍ରୁଙ୍କୁ କମ୍ୟୁନିଷ୍ଟ ଚୀନ ବୋଲି ଭାବୁଛନ୍ତି। ତେବେ ନୋଷ୍ଟ୍ରାଡାମସ୍ ତାଙ୍କର ପୁସ୍ତକରେ ଲେଖି ଚେତାବନୀ ଦେଇଛନ୍ତି ଯେ 2024 ମସିହାରେ ପରମାଣୁ ବିସ୍ଫୋରଣ ହେବ, ଯାହା ଜଳବାୟୁ ଉପରେ ଗଭୀର ପ୍ରଭାବ ପକାଇବ। ନୋଷ୍ଟ୍ରାଡାମସ୍ କହିଛନ୍ତି ଯେ 2024 ମସିହାରେ ଅନେକ ଜଳବାୟୁ ପରିବର୍ତ୍ତନ ହେବ ଏବଂ ପୃଥିବୀ ପୂର୍ବ ଅପେକ୍ଷା ଅଧିକ ଉତ୍ତପ୍ତ ହେବ। ଚଳିତ ବର୍ଷ ହିଟ୍ ୱେଭ୍ ଅଧିକ ଗୁରୁତର ହୋଇପାରେ। ଅଧିକା ପ୍ରବୃତ୍ତି ଖବର, ପୁରୀରେ ଭୂତ ହୋଟେଲ। ପର୍ଯ୍ୟଟନ ସହରକୁ ବୁଲିବାକୁ ଯାଉଛନ୍ତି କି? ପୁରୀରେ ଭୂତ ହୋଟେଲ। ପର୍ଯ୍ୟଟନ ସହରକୁ ବୁଲିବାକୁ ଯାଉଛନ୍ତି କି? ଦେଖି ଚାହିଁ ଅନଲାଇନରେ ବୁକିଂ କରନ୍ତୁ ହୋଟେଲ। ଖୋଦ୍ ହୋଟେଲକୁ ଯାଇ ବୁକ୍ କରନ୍ତୁ, ନଚେତ୍ ଭରସାଯୋଗ୍ୟ ଆପ୍ର ସହାୟତା ନିଅନ୍ତୁ। କାହିଁକି ନା ଏବେ ଅନଲାଇନରେ ମାତିଛନ୍ତି ଠକ। ଫେକ୍ ହୋଟେଲ ନାଁରେ ଫେକ୍ ୱେବସାଇଟ୍ କରି ଟଙ୍କା ଲୁଟୁଛନ୍ତି। ପର୍ଯ୍ୟଟନ ସହର ପୁରୀରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ତେବେ ପଶ୍ଚିମବଙ୍ଗର ଜଣେ ପର୍ଯ୍ୟଟକ ହ୍ୱାଟ୍ସଆପ୍ ଯୋଗେ ହୋଟେଲ ବୁକ୍ କରି ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପୁରୀର ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡରେ ହୋଟେଲ ସ୍ୱର୍ଣ୍ଣଦ୍ୱୀପ ନାଁରେ ବୁକିଂ କରାଯାଇଛି। କିନ୍ତୁ ପୁରୀରେ ସେଭଳି କୌଣସି ହୋଟେଲ ହିଁ ନାହିଁ। ପୁରୀକୁ ଆସିବା ପରେ ସେ ଏହା ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସେପରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ରହିଥିବା ନୀଳାଦ୍ରି ଭକ୍ତ ନିବାସ ନାଁରେ ମଧ୍ୟ ଫେକ୍ ଆଇଡି କରି ବୁକିଂ କରାଯାଇଥିବା ଅଭିଯୋଗ ହୋଇଛି। ଗୋଟେ ଦିନରେ ଦୁଇ ଜଣ ଲୁଟ୍ର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ସାଇବର ଥାନା ପୋଲିସ ମାମଲାର ଛାନଭିନ ଚଳାଇଛି। ଅଧିକା ପ୍ରବୃତ୍ତି ଖବର, 20ରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି। ଆସନ୍ତା 20ରେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ରେଲୱେ ରୁଟ୍ର କରିବେ ଲୋକାର୍ପଣ। ତେବେ ଆସନ୍ତା 20 ତାରିଖରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏନେଇ ସୂଚନା ଦେଇଛନ୍ତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ। 20 ତାରିଖ ଦିନ ବାଦାମପାହାଡ଼ ରେଲୱେ ରୁଟ୍ରେ ପ୍ରସ୍ତାବିତ ତିନୋଟି ନୂତନ ଟ୍ରେନ୍ ଲୋକାର୍ପିତ କରିବେ ରାଷ୍ଟ୍ରପତି। ସେହିଦିନ ଅନ୍ୟ ଏକ ଟ୍ରେନ୍ ଟାଟାରୁ ରାଉରକେଲାକୁ ଗଡ଼ିବ। ଏଥିପାଇଁ ବାଦାମପାହାଡ଼ ରେଳ ଷ୍ଟେସନରେ ସ୍ୱତନ୍ତ୍ର ଆୟୋଜନ କରାଯିବ ଏବଂ ସେଠାରେ ରାଷ୍ଟ୍ରପତି ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିବେ। ଏହାଦ୍ୱାରା ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଧାୟକ ନବଚରଣ ମାଝୀ। ଅଧିକ ପ୍ରବୃତ୍ତି ଖବର, ଏଥର ବାଲିଯାତ୍ରାରେ ମିଳିବ ବ୍ୟାଙ୍କରର ମଜା। ଆସୁଛି ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। ତେବେ ଏଥର ଜମିବ ବାଲିଯାତ୍ରା। ବାଲିଯାତ୍ରାରେ ମିଳିବ ବ୍ୟାଙ୍କର ମଜା। ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସୁଛି ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। ତେବେ 2050 ଫୁଟ ଲମ୍ବ ଏବଂ 60 ଫୁଟ ଚଉଡ଼ା ଏହି ଆକ୍ୱାରିୟମରେ ମଜା ଉଠାଇ ପାରିବେ ଲୋକେ। ଆକ୍ୱାରିୟମରେ ସାର୍କ, ତିମି, ଅକ୍ଟୋପସ୍, 5000 ପ୍ରକାର ମାଛ ଦେଖିପାରିବେ ଦର୍ଶକ। ସମୁଦ୍ର ଭିତରେ ଚାଲି ଚାଲି ଯିବା ଭଳି ଅନୁଭବ କରିପାରିବେ ଦର୍ଶକ। ଚାରିପଟେ ପାଣି ସହିତ ପାଣି ଭିତରେ ବିଭିନ୍ନ ପ୍ରକାର ମାଛ ଦେଖିବାକୁ ମିଳିବ। 28ଟି ଟ୍ରକରେ ତାମିଲନାଡୁ ଆସିବ ଉପକରଣ। ଟିକେଟର ମୂଲ୍ୟ 100ରୁ 150 ରଖାଯାଇଛି। କିଣା ବିକାର ବାଲିଯାତ୍ରାରେ ଏଥର ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ବୋଲି କୁହାଯାଉଛି। ଅଧିକା ପ୍ରବୃତ୍ତି ଖବର, ଗାଜା ଡାକୁଛି ତ୍ରାହି ତ୍ରାହି। ଉଗ୍ର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଆମ୍ବୁଲାନ୍ସ ଉପରେ ଏୟାର ଷ୍ଟ୍ରାଇକ୍। 29 ଦିନରେ ପହଞ୍ଚିଲାଣି ଇସ୍ରାଏଲ ହମାସ ଯୁଦ୍ଧ। ଦିନ ଯେତିକି ବଢ଼ି ବଢ଼ି ଚାଲିଛି, ଗାଜାରେ ସ୍ଥିତି ସେତିକି ଭୟଙ୍କର ହେବାରେ ଲାଗିଛି। ହମାସକୁ ନିପାତ କରିବା ପାଇଁ ଇସ୍ରାଏଲ ଜିଦ୍ ଧରିଥିବା ବେଳେ ଏହି ଲଢ଼େଇରେ ବଳି ପଡ଼ୁଛନ୍ତି ନିରୀହ ପାଲେଷ୍ଟାଇନ ନାଗରିକ। ଏହାରି ଭିତରେ ଶୁକ୍ରବାର ଏକ ଆମ୍ବୁଲାନ୍ସ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ସେନା। ତେବେ ଉତ୍ତରରୁ ଦକ୍ଷିଣ ଗାଜାକୁ ଧାଡ଼ି କରି କିମ୍ବା ଆମ୍ବୁଲାନ୍ସ ଯାଉଥିବା ବେଳେ ଆକାଶ ମାର୍ଗରୁ ବୋମା ବର୍ଷା ହୋଇଛି। ଏଥିରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ପ୍ରତିରକ୍ଷା ବିଭାଗ ସୂଚନା ଅନୁସାରେ ଆମ୍ବୁଲାନ୍ସ ଉପରେ ଏୟାର ଷ୍ଟ୍ରାଇକ୍, ଆମ୍ବୁଲାନ୍ସକୁ ଯାତାୟାତର ମାଧ୍ୟମ କରିଥିଲେ ହମାସ କମାଣ୍ଡର। ଆମ୍ବୁଲାନ୍ସରେ ସପ୍ଲାଇ ହେଉଥିଲା ଅସ୍ତ୍ରଶସ୍ତ୍ର। ଜଣେ ଆତଙ୍କୀ ଆମ୍ବୁଲାନ୍ସରେ ଅସ୍ତ୍ର ନେଇ ଯିବାବେଳେ ହୋଇଛି ଆକ୍ରମଣ। ପାଲେଷ୍ଟାଇନ ମନ୍ତ୍ରୀଙ୍କ ଯୁକ୍ତି, ଗୁରୁତର ରୋଗୀଙ୍କୁ ଦକ୍ଷିଣ ଗାଜାକୁ କରାଯାଉଥିଲା ସ୍ଥାନାନ୍ତର। ଆମ୍ବୁଲାନ୍ସ ଆକ୍ରମଣରେ ମହିଳା, ପିଲାଙ୍କ ସମେତ 13 ନିରୀହ ମୃତ୍ୟୁ। ଅଧିକା ପ୍ରବୃତ୍ତି ଖବର, ଆହୁରି 5 ବର୍ଷ ମାଗଣା ରାସନ।
ନିର୍ବାଚନୀ ମାହୋଲରେ ବିଜେପିର ମାଷ୍ଟର ଗେମ୍। ଆଉ 5 ବର୍ଷ ବଢ଼ିଲା ମାଗଣା ରାସନ ଅବଧି। ପୁଣି ବଢ଼ିବ କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ଅବଧି। ଆହୁରି 5 ବର୍ଷ ଯାଏଁ ମାଗଣାରେ ରାସନ ଯୋଗାଇବେ କେନ୍ଦ୍ର ସରକାର। ଛତିଶଗଡ଼ ରାଲିରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନାରେ ଦେଶର 80 କୋଟି ଗରିବ ଶ୍ରେଣୀର ଲୋକ ଲାଭବାନ ହେବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କୋଭିଡ ମହାମାରୀ ସମୟରେ ବିଜେପି ସରକାର ଆରମ୍ଭ କରିଥିଲେ। ତେବେ ଆଗକୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ସାଙ୍ଗକୁ ସାଧାରଣ ନିର୍ବାଚନ। ଏହି ସମୟରେ ମାଗଣା ରାସନ ଅବଧି ବୃଦ୍ଧି ବିଜେପି ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, 28 ତାରିଖରେ ହେବ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି। ପ୍ରଥମେ ରତ୍ନଭଣ୍ଡାର ବାହାର କାନ୍ଥର ହେବ ଯାଞ୍ଚ। ତେବେ କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ହେବ ଲେଜର ସ୍କାନିଂ। ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ କରାଯିବ। ରତ୍ନଭଣ୍ଡାର ବାହାର ପଟ କାନ୍ଥରେ ପ୍ରଥମେ ଲେଜର ସ୍କାନିଂ କରାଯିବା ପରେ କେଉଁ ସ୍ଥାନରେ ଫାଟ ରହିଛି ଓ କ'ଣ ସମସ୍ୟା ରହିଛି, ତାହା ଜଣାପଡ଼ିଯିବ। ତେବେ ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ ହେବ। ଏନେଇ ସମସ୍ତ ସହଯୋଗ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେବେ। ତେବେ ରତ୍ନଭଣ୍ଡାର ହେବ ଲେଜର ସ୍କାନିଂ। ସ୍ଥିତି ଅନୁଧ୍ୟାନ ପାଇଁ ଏଏସ୍ଆଇକୁ ଅନୁମତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ଲାଗି ହେବ ଲେଜର ସ୍କାନିଂ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ଅନୁମତି ଦେଇଛି। ସେହିପରି ସ୍କାନିଂ ଲାଗି ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଜେଲ୍ ଗଲେ ଟୁଟୁ ନାୟକ। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପଡ଼ିଲା ମହଙ୍ଗା। ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କଲା ପୋଲିସ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣା ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କରିଛି ପୋଲିସ। ସିସିଟିଭି ଅଭିଯୋଗ ଓ ସାକ୍ଷାତ ବୟାନ ଆଧାରରେ ଟୁଟୁ ନାୟକ ଗିରଫ ହୋଇଛନ୍ତି। ତେବେ ଗତକାଲିର ଘଟଣା ପରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଟୁଟୁଙ୍କୁ ଗିରଫ କରିବାକୁ ଚାପ ପଡ଼ିଥିଲା। ଚାପ ପଡ଼ିବା ପରେ ଆଜି ଟୁଟୁଙ୍କୁ ଘରୁ ଉଠାଇ ଆଣିଥିଲା ପୋଲିସ। ଆଉ କିଛି ସମୟର ପଚରାଉଚରା ପରେ ଟୁଟୁ ଗିରଫ ହୋଇଛନ୍ତି। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ନିଆଯାଉଛି। ଜାମିନ ଆବେଦନ ନେଇ ଆସନ୍ତା 6 ତାରିଖରେ ଶୁଣାଣି ହେବ। ତେବେ ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ବନ୍ଧା ହେଲେ ପ୍ରଯୋଜକ ଟୁଟୁ ନାୟକ। ପ୍ରାୟ 24 ଘଣ୍ଟାର ଛକା ପଞ୍ଚା ପରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କରିଥିଲା ଖାରବେଳନଗର ଥାନା ପୋଲିସ। ମହିଳା ସାମ୍ବାଦିକଙ୍କୁ ଟୁଟୁ ନାୟକ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବାନ୍ଧିଥିଲା ପୋଲିସ। ତେବେ ଦୁର୍ବ୍ୟବହାର ସମୟରେ ସିସିଟିଭି ଫୁଟେଜ, ସାମ୍ବାଦିକଙ୍କ ଅଭିଯୋଗ ଓ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆଇପିସି ଧାରା 323, 341, 354 ଓ 294 ମାମଲା ରୁଜୁ କରିଛି ପୋଲିସ। ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଧରାପଡ଼ିଲା ମନୁଷ୍ୟଖିଆ ବାଘ। ଛକି ଥିଲା ଛାତରେ, ମାଡ଼ି ବସିଲା ବନ ବିଭାଗ। ଯନ୍ତାରେ ପଡ଼ିଲା ନୂଆପଡ଼ାରେ ଆତଙ୍କ ଖେଳାଉଥିବା କଲରା ପତରିଆ ବାଘ। ବନ ବିଭାଗ ବାଘକୁ କାବୁ କରିବାରେ ସଫଳ ହୋଇଛି। ନୂଆପଡ଼ା ଜିଲ୍ଲା ସଦର ରେଞ୍ଜ ଧରମ ବନ୍ଧା ଅଞ୍ଚଳର କୋଦାପାଲରିରୁ କଲରାପତରିଆ ଧରାପଡ଼ିଛି। ଘରର ଛାତ ଉପରେ ଆଜି ରାତିରେ ବସିଥିବା ଦେଖିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏହାପରେ ବାଘକୁ ଯନ୍ତା ପକାଇ ଧରିବା ପାଇଁ ଉଦ୍ୟମ ହୋଇଥିଲା। ତେବେ ଏଥିରେ ସଫଳ ହୋଇଛି ବନ ବିଭାଗ। ବାଘ ଏହି ଅଞ୍ଚଳରେ ଆଗରୁ ଦୁଇ ଜଣଙ୍କୁ ମାରି ଖାଇବା ସହିତ ଜଣକୁ ଆକ୍ରମଣ କରି ଗୁରୁତର କରିଥିଲା। ତେବେ ବାଘ ଧରାପଡ଼ିବା ପରେ ଲୋକେ ଯନ୍ତା ଭିତରେ ଥିବା ବାଘକୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଦୁଇ ଜଣଙ୍କୁ ମାରି ଖାଇବା ଓ ଜଣକୁ ଆକ୍ରମଣ କରି ଗୁରୁତର କରିବା ପରେ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। ଏହି ସମୟରେ ବାଘ ଧରା ପଡ଼ିବା ପରେ ଲୋକେ ବାଘ ଉପରେ ଆକ୍ରମଣ କରିଥିଲେ। ବନ ବିଭାଗ ଯନ୍ତା ଭିତରେ ଥିବା ବାଘକୁ ଠେଙ୍ଗା ବାଡ଼ିରେ ପିଟୁଥିବା ଦେଖିବାକୁ ମିଳିଛି। ଆଗରୁ ଦୁଇ ଜଣଙ୍କୁ ମାରିବା ସହିତ ଜଣକୁ ଗୁରୁତର ଆହତ କରିଥିଲା ବାଘ। ନୂଆପଡ଼ା ଜିଲ୍ଲା ସଦର ରେଞ୍ଜ ଧରମ ବନ୍ଧା ଅଞ୍ଚଳରେ କୌଦପାଲିରି ଗାଁରେ ଆତଙ୍କ ମଚାଇଥିଲା ବାଘ। ସପ୍ତାହ ଭିତରେ ଏହି ଅଞ୍ଚଳରେ ଦୁଇ ଜଣ କଲରାପତରିଆ ବାଘର ଶିକାର ହୋଇଛନ୍ତି। ନାବାଳକ ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ। 10 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ପ୍ରାଇମେରୀ ସ୍କୁଲ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ପିଲାଙ୍କ ପାଇଁ ଖୁସି ଖବର। 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦ୍ରୁତଗତିରେ ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଦପୂର୍ଣ୍ଣ ସ୍ତରକୁ ଦୃଷ୍ଟିରେ ରଖି ସରକାର ନଭେମ୍ବର 10 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶୀ ରବିବାର ମଧ୍ୟରେ ବିଦ୍ୟାଳୟଗୁଡ଼ିକୁ 6ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସକୁ ସ୍ଥାନାନ୍ତର କରିବାକୁ ବିକଳ୍ପ ଦିଆଯାଇଛି।
ଏହି ଅବଧି
ଦିଲ୍ଲୀ ସରକାରଙ୍କ ଶିକ୍ଷାମନ୍ତ୍ରୀ ଅତିଶୀ କହିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ଉଚ୍ଚ ସ୍ତର ସ୍ୱାସ୍ଥ୍ୟ କ୍ଷେତ୍ରରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶେଷ କରି ଏହା ପିଲାମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ଏହି କାରଣରୁ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର 10 ନଭେମ୍ବର 2023 ସୁଦ୍ଧା ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଅଧିକା ପରବର୍ତ୍ତୀ ଖବର, ସଂଶୋଧନ ହେବ ବନ୍ଦୋବସ୍ତ ନିୟମ। ଚିଠା ବିଜ୍ଞପ୍ତି ଜାରି କଲା ରାଜସ୍ୱ ବିଭାଗ। ସହରାଞ୍ଚଳ ବାସିନ୍ଦାମାନଙ୍କ ପାଇଁ ଆସିଛି ବଟ୍ଟା ନିୟମ। ସହରାଞ୍ଚଳ ବାସିନ୍ଦାମାନଙ୍କୁ ଜମି ପଟ୍ଟା ଆବଣ୍ଟନ ନେଇ ରହିଥିବା ସମସ୍ୟା ଦୂର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ନିୟମରେ ସଂଶୋଧନ କରାଯିବ। ଏନେଇ ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଏକ ଚିଠା ବିଜ୍ଞପ୍ତି ଜାରି କରାଯାଇଛି। ଗେଜେଟ୍ ବିଜ୍ଞପ୍ତି ପରେ ଯାଇ ଏହି ସଂଶୋଧନ ନିୟମ କାର୍ଯ୍ୟକାରୀ ହୋଇପାରିବ। ସେଥିରେ ବିଭାଗ ପକ୍ଷରୁ ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ନିୟମ 1962ର 34 ପରେ କେତେକ ଉପଧାରା, କ୍ଲଜ୍ ଯୋଡ଼ାଯିବ। ଜଣେ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ଅଧିକାର ମିଳିବ, ମାତ୍ର ଜମିର କିସମ ପରିବର୍ତ୍ତନ ହେବ ନାହିଁ। ଏଥିସହିତ ଏହା ଦାଖଲ ଖାରଜ ହୋଇପାରିବ ନାହିଁ। ବସ୍ତି ବାସିନ୍ଦାଙ୍କୁ ସରକାରୀ ଖାତାରୁ ପ୍ରଦାନ କରାଯାଇଥିବା ଜମି ପରିମାଣ କଟାଯିବ ନାହିଁ। ନୂତନ ଖାତା ପ୍ରସ୍ତୁତ ହେବ ନାହିଁ, ମାତ୍ର ଏକ ନୂତନ ବଟ୍ଟା ଖାତା କିମ୍ବା ବଟ୍ଟା ପ୍ଲଟ୍ ପ୍ରସ୍ତୁତ ହୋଇପାରିବ। ବସ୍ତି ବାସିନ୍ଦାଙ୍କୁ ପ୍ରଦାନ କରାଯିବାକୁ ଥିବା ଜମି ପ୍ରମାଣପତ୍ର ସତ୍ତ୍ୱରେ ବଟ୍ଟା ଖାତା ଦର୍ଶାଯାଇପାରିବ। ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ନିୟମ 1962ରେ ସଂଶୋଧନ କରାଯିବ। ବିଭାଗ ପକ୍ଷରୁ ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ସଂଶୋଧିତ ନିୟମ 2023 ପ୍ରଣୟନ କରାଯିବ। ଏନେଇ ଯଦି କାହାର ବି ଆପତ୍ତି ଅଭିଯୋଗ ରହିଥାଏ, ତେବେ ସେ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ସରକାରଙ୍କୁ 30 ଦିନ ମଧ୍ୟରେ ଜଣାଇବାକୁ ଚିଠା ବିଜ୍ଞପ୍ତିରେ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ତୃତୀୟ ଲିଙ୍ଗିକ ପାଇଁ ଉଚ୍ଚଶିକ୍ଷା ବିଭାଗ ନେଲା ନୂତନ ପଦକ୍ଷେପ। ତୃତୀୟ ଲିଙ୍ଗିକ ପାଇଁ ଉଚ୍ଚଶିକ୍ଷା ବିଭାଗ ନେଲା ନୂତନ ପଦକ୍ଷେପ। ଶିକ୍ଷାନୁଷ୍ଠାନ ପରିସରରେ ତୃତୀୟ ଲିଙ୍ଗୀମାନଙ୍କୁ ସୁରକ୍ଷା ଦେବାକୁ ଉଚ୍ଚଶିକ୍ଷା ବିଭାଗ କଲେଜମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏନେଇ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ତଥା ଡିଗ୍ରୀ କଲେଜ ପ୍ରିନ୍ସିପାଲମାନଙ୍କୁ ଆଜି ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ତେବେ ଏହି ଚିଠିରେ ସେମାନଙ୍କୁ ର୍ୟାଗିଂ, ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା ଆଦିଠାରୁ ସୁରକ୍ଷା ଦେବା ପାଇଁ ଶିକ୍ଷାନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନମାନଙ୍କରେ ଥିବା ତଦାରଖ କମିଟିକୁ ଏହି ଦାୟିତ୍ୱ ଦିଆଯାଇଛି। ଏପରିକି ସେମାନଙ୍କ ପାଇଁ ୟୁନିସେକ୍ସ ଶୌଚାଳୟ ବ୍ୟବସ୍ଥା କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ ଗତ ସେପ୍ଟେମ୍ବର 26 ତାରିଖରେ ଜାତୀୟ ମାନବାଧିକାର କମିଶନ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ, କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ସମେତ ରାଜ୍ୟ ଏବଂ ସ୍ୱୟଂଶାସିତ ଅଞ୍ଚଳ ଶାସନ ମୁଖ୍ୟ ସଚିବଙ୍କୁ ମଧ୍ୟ ଏ ବାବଦରେ ଚିଠି ଲେଖି ଆବେଦନ କରିଥିଲେ। ତେବେ ଆସନ୍ତା 2 ମାସ ମଧ୍ୟରେ ଏନେଇ ପଦକ୍ଷେପ ନେବାକୁ ସେ ଚିଠି ମାଧ୍ୟମରେ ଅନୁରୋଧ କରିଥିଲେ। ତେବେ ସରକାରଙ୍କ ପକ୍ଷରୁ ଏପରି ଏକ ପଦକ୍ଷେପ ଶିକ୍ଷାନୁଷ୍ଠାନରେ ସେମାନଙ୍କ ସୁରକ୍ଷା ଧାର୍ଯ୍ୟ କରିବ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଆଖିର ଏହି ଲକ୍ଷଣ ଆଣିଥାଏ ବଡ଼ ରୋଗ। ପ୍ରଦୂଷଣ ଯୋଗୁଁ ଆଖିରେ ହେଉଛି ଏହି ଦୁଇଟି ରୋଗ। ଏସବୁ ଲକ୍ଷଣଗୁଡ଼ିକ କରନ୍ତୁନି ଅଣଦେଖା। ବାୟୁ ପ୍ରଦୂଷଣ କେବଳ ଆପଣଙ୍କ ଫୁସ୍ଫୁସ୍ ପାଇଁ କ୍ଷତିକାରକ ନୁହେଁ, ବରଂ ଏହା ଆପଣଙ୍କ ଆଖିକୁ ମଧ୍ୟ କ୍ଷତି ପହଞ୍ଚାଉଛି। ଦିଲ୍ଲୀ ଏନ୍ସିଆର୍ ପ୍ରାୟ ସମସ୍ତ ସହରରେ ବାୟୁ ଅତ୍ୟନ୍ତ ଖରାପ ଶ୍ରେଣୀରେ ପହଞ୍ଚିଛି ଏବଂ ଧୂଆଁ ଯୋଗୁଁ ଆଖିରେ ଅନେକ ପ୍ରକାର ସମସ୍ୟା ଉପୁଜୁଛି। ପ୍ରଦୂଷଣ ଏବଂ ବିଶେଷ କରି ଧୂଆଁ ଆଖି ପାଇଁ ଅସୁବିଧାର କାରଣ ପାଲଟିଛି। କିନ୍ତୁ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ମଧ୍ୟରେ ଦୁଇଟି ରୋଗ ଅଧିକ ଦେଖାଯାଉଛି। ଏଗୁଡ଼ିକ ହେଉଛି କଞ୍ଜୁଣ୍ଟିଭାଇଟିସ୍ ଏବଂ ଅସ୍ପଷ୍ଟ ଦୃଶ୍ୟ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କେବଳ ପ୍ରଦୂଷଣ ନୁହେଁ, ସାଧାରଣତଃ ଶୀତ ଋତୁରେ ଚକ୍ଷୁ ଯତ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି କର୍ନିଆ, ଯାହା ଆଖିର ଅତ୍ୟନ୍ତ ସମ୍ବେଦନଶୀଳ ଅଂଶ ଏବଂ କେବଳ ଏକ ପତଳା ସ୍ତର ଦ୍ୱାରା ସୁରକ୍ଷିତ ହୋଇଥାଏ। କିନ୍ତୁ ଥଣ୍ଡା ସହିତ ପ୍ରଦୂଷଣ ମଧ୍ୟ ବଢ଼ୁଛି, ତେଣୁ ଆଖିରେ ବିଶେଷ ସୁରକ୍ଷା ଆବଶ୍ୟକ। ପ୍ରଦୂଷିତ ବାୟୁରେ ଦୀର୍ଘ ସମୟ ଧରି ରହିବା ଦ୍ୱାରା ଆପଣଙ୍କ ଆଖିର ହେଲ୍ଥ ଏବଂ ଦୃଷ୍ଟିଶକ୍ତି ମଧ୍ୟ ନଷ୍ଟ ହୋଇପାରେ। ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ କଣିକା ପଦାର୍ଥ ପରି କ୍ଷତିକାରକ ବାୟୁ ପ୍ରଦୂଷକ ଜ୍ୱଳନ ଏବଂ ଫୁଲା ସୃଷ୍ଟି କରେ। ତେବେ ଏହିସବୁ ଲକ୍ଷଣଗୁଡ଼ିକ ଅଣଦେଖା କରନ୍ତୁ ନାହିଁ। ଯଥାର୍ଥ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଚକ୍ଷୁ ବିଭାଗର ବରିଷ୍ଠ ପରାମର୍ଶଦାତା ଡକ୍ଟର ପ୍ରତାପ ଆନନ୍ଦ କହିଛନ୍ତି ଯେ ପ୍ରଦୂଷଣ ଅନେକ ପ୍ରକାର ଆଖି ସମସ୍ୟା ସୃଷ୍ଟି କରିଥାଏ। ଯଦି ଏହାର ଲକ୍ଷଣ ଦୃଶ୍ୟମାନ ହୁଏ, ତେବେ ସେଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ, ବରଂ ଯଥାଶୀଘ୍ର ଡାକ୍ତରଖାନାରେ ପହଞ୍ଚନ୍ତୁ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହି ଲକ୍ଷଣଗୁଡ଼ିକ ହେଉଛି ଆଖିରେ ଶୁଷ୍କତା, ଆଖିରେ ଆଲର୍ଜି, ଆଖିରେ କୁଣ୍ଡାଇ ହେବା, ଆଖି ପତା ଲାଲ ହେବା, ଆଖିରୁ ଧଳା ରଙ୍ଗର ପଦାର୍ଥ ନିର୍ଗତ ହେବା, ଆଖି ପତା ଫୁଲିଯିବା କିମ୍ବା ଦୃଷ୍ଟିଶକ୍ତି ଅସ୍ପଷ୍ଟ ଦେଖାଗଲେ, ତେବେ ଏହି ଲକ୍ଷଣଗୁଡ଼ିକ ଅଣଦେଖା ନକରି ବିଶେଷଜ୍ଞ ପାଖକୁ ଯାଆନ୍ତୁ। ଅଧିକା ପରବର୍ତ୍ତୀ ଖବର, 7 ତାରିଖ ଯାଏଁ ଲାଗି ରହିବ ବର୍ଷା। ପଶ୍ଚିମାଞ୍ଚଳ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତେବେ ଆସନ୍ତା 7 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ଏହାପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବା ସମ୍ଭାବନା ରହିଛି। ବର୍ତ୍ତମାନ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ଅଧିକ ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 3 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କୋରାପୁଟରେ ସବୁଠାରୁ କମ୍ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 16 ଡିଗ୍ରୀ, ଫୁଲବାଣୀରେ 17.8 ଡିଗ୍ରୀ, ସୁନ୍ଦରଗଡ଼ରେ 18.6 ଡିଗ୍ରୀ, ବୌଦ୍ଧରେ 19.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆସିଲା ଏଲ୍ଆଇସିର ଜବରଦସ୍ତ ପ୍ଲାନ୍। ଦିନକୁ ମାତ୍ର 54 ଟଙ୍କା ଖର୍ଚ୍ଚ କରି ବର୍ଷକୁ ପାଆନ୍ତୁ 48,000 ଟଙ୍କା। ଆମ ଦେଶରେ ବହୁ ସଂଖ୍ୟାରେ ଲୋକମାନେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଏଲ୍ଆଇସି ଉପରେ ଭରସା କରିଥାନ୍ତି।
ଥାନ୍ତି। ଏଲ୍ଆଇସିରେ ଏପରି ବହୁ ପ୍ଲାନ୍ ରହିଛି, ଯାହା ନିବେଶକଙ୍କୁ ବୀମା ଫାଇଦା ଦେବା ସହିତ ଭଲ ରିଟର୍ଣ୍ଣ ବି ଦେଇଥାଏ। ଏପରି ଏକ ପ୍ଲାନ୍ ହେଉଛି ଏଲ୍ଆଇସିର ଜୀବନ ଉମଙ୍ଗ, ଯାହାର ଲାଭ ନିବେଶକଙ୍କୁ ସାରା ଜୀବନ ମିଳିଥାଏ। ତେବେ ଏଲ୍ଆଇସିର ଏହି ପଲିସି ଆୟ ସହିତ ଆପଣଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କରିଥାଏ। ଏହି ପଲିସି ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଯେତେବେଳେ ଏହାର ପ୍ରିମିୟମ ଭରିବାର ସମୟ ଶେଷ ହୋଇଯିବ, ଆପଣଙ୍କୁ ସର୍ଭାଇଭାଲ ବେନିଫିଟ୍ର ଲାଭ ମ୍ୟାଚୁରିଟି ପର୍ଯ୍ୟନ୍ତ ମିଳିବ। ସେହିପରି ମ୍ୟାଚୁରିଟି କିମ୍ବା ମୃତ୍ୟୁ ମାମଲାରେ ଏଲ୍ଆଇସି ବୀମାଧାରକଙ୍କୁ ଏକ ମୋଟା ରକମର ଅର୍ଥ ଭରଣା କରିବ। ଯଦି କେହି 25 ବର୍ଷ ବୟସରେ ଏଲ୍ଆଇସିର ଜୀବନ ଉମଙ୍ଗ ପ୍ଲାନ୍ର 6 ଲକ୍ଷ ଟଙ୍କାର ପଲିସି 30 ବର୍ଷ ପାଇଁ ଏହି ଯୋଜନା କରିଥାଏ, ତେବେ ତାଙ୍କୁ ପ୍ରତି ମାସରେ 1638 ଟଙ୍କା କିମ୍ବା ପ୍ରତିଦିନ 54.6 ଟଙ୍କା ପ୍ରିମିୟମ ଆକାରରେ ଦେବାକୁ ହେବ। 55 ବର୍ଷ ବୟସରେ ପଲିସିର ପେମେଣ୍ଟ ଟର୍ମ ଶେଷ ହେବା ପରେ ତାଙ୍କୁ ପ୍ରତି ବର୍ଷ 48,000 ଟଙ୍କା ମ୍ୟାଚୁରିଟି ପର୍ଯ୍ୟନ୍ତ ମିଳିବ।